ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଇଥାଏ ଟାହିଆ। ଘଣ୍ଟର ତାଳେ ତାଳେ ଟାହିଆ ମଧ୍ୟ ହଲୁଥାଏ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଏବେ ଉତ୍କଣ୍ଠା ରହିଥାଏ। ଆମ ସହିତ ଅଛନ୍ତି ସେଇ ସେବାୟତ ଯିଏକି ମହାପ୍ରଭୁଙ୍କ ବିଭିନ୍ନ ସମୟରେ ଟାହିଆ ପ୍ରସ୍ତୁତ କରିଥାନ୍ତି, ବସନ୍ତ କୁମାର ରଣା। କ'ଣ କହିବା, ଯେତେବେଳେ ଟାହିଆ ଆପଣ ପ୍ରସ୍ତୁତ କରିଥାନ୍ତି ସେତେବେଳେ ମନ ଭିତରେ କେତେ ଆନନ୍ଦ ଆସେ, ଆଉ ଯେଉଁ ଟାହିଆକୁ ମହାପ୍ରଭୁ ପରିଧାନ କରିଥାନ୍ତି ସାରା ବିଶ୍ୱ ଦେଖିଥାଏ ସେ ଟାହିଆକୁ, ସେତେବେଳେ କେମିତି ମନରେ ଆନନ୍ଦ ଆସେ?
ହଁ, ନିଶ୍ଚିନ୍ତ ଭାବରେ ଯେଉଁ ଅକ୍ଷୟ ତୃତୀୟାଟା ଆମେ ଅନୁକୂଳ କରିଥିଲୁ, ସେଇ ପର୍ଯ୍ୟାୟ ଅନୁସାରେ ଯେଉଁ ବେଶରେ ଆମର ଯେଉଁ ଟାହିଆଟି ତିଆରି ହେଇଥିଲା, କିନ୍ତୁ ଏତେ ଆନନ୍ଦ ଲାଗୁଛି ଯେ ଲକ୍ଷ ଲକ୍ଷ ଭକ୍ତ ଦେଖି ଯେଉଁ ଆନନ୍ଦ ପାଉଛନ୍ତି, ଟାହିଆଟା ମହାପ୍ରଭୁଙ୍କ ମସ୍ତକ ଲାଗିଛି ଯେ ମହାପ୍ରଭୁ ଏତେ ପହଣ୍ଡି ହେଇକି ଆସିଲା, ଯେଉଁ ଝୁଲି ଝୁଲି ନାଚି ନାଚି ଆସୁଛନ୍ତି, ଟାହିଆ ପିନ୍ଧିକି ଆସୁଛନ୍ତି, ସେଥିରେ ଆମେ ବହୁତ ଆନନ୍ଦ ଲାଗୁଛି। ଏମିତି ଯେ ଲାଗୁଛି ମାନେ କହିହେବନି, ଯେମିତି ମନ ଭିତରେ ଏମିତି ଆନନ୍ଦ ଲାଗୁଛି ଏତେ। କିନ୍ତୁ ଯେହେତୁ ରଥଯାତ୍ରା ଦିନ ଗୋଟେ ଟାହିଆର ଯେଉଁ ବିଘ୍ନଟା ଘଟିଗଲା, ସେଠି ମନରେ ବହୁତ କଷ୍ଟ ଲାଗିଲା। ମୁଁ ଘରେ ଯାଇ ଟିଭି ଦେଖୁଛି ଯେ ବର୍ତ୍ତମାନ ମହାପ୍ରଭୁଙ୍କ ମସ୍ତକ ଉପରେ ଟାହିଆ ନାହିଁ। ଯେହେତୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କରୁଛୁ ମହାପ୍ରଭୁଙ୍କ କୌଣସି ଅସୁବିଧା କିଛି ନ ହେବ, କେମିତି ଟାହିଆ ସୁରୁଖୁରୁରେ ରହିବ, ସେଥିପାଇଁକା ଆମେ ବହୁତ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ଟାହିଆ ଲାଗି ବହୁତ ଲୋକ ଦେଖି ବହୁତ ଖୁସି ହେଉଛନ୍ତି।
ଏଇ ଯେଉଁ ଟାହିଆରେ ଏମିତି କ'ଣ ଆକର୍ଷଣ ଅଛି, ଯେତେବେଳେ ଘଣ୍ଟ ବାଜୁଛି ଟାହିଆ ମହାପ୍ରଭୁ ମସ୍ତକରେ ଝୁଲି ଝୁଲି ମଧ୍ୟ ଯାଉଛି?
ହଁ, ସେଇଟା ହେଉଛି ଆମର ବେତ ବାଉଁଶରେ ଖେଳ। ବେତ ବାଉଁଶ ପୁରା ଏତେ ଖଡ଼ିକା ଭଳିଆ ଦିଆଯାଇଛି, ରଙ୍ଗଣୀ ଫୁଲ ଯେଉଁ ଓଜନ ଦେଖିବାକୁ ସିଏ ପୁରା ଥରି ଉଠିଛି, ଯେମିତି ମୟୂର ଯେମିତି ମାନେ ଜଙ୍ଗଲରେ ଯେମିତି ବର୍ଷା ମେଘ ପବନ ଯେମିତି ନାଚି ଉଠେ ପୁଛଟା, ସେଇଭଳିଆ ମହାପ୍ରଭୁଙ୍କ ମୁଣ୍ଡ ଉପରେ ମାନେ ଟାହିଆଟା ଏମିତି ଝୁଲି ଝୁଲି ଏତେ ଆନନ୍ଦ, ଏତେ ଝୁଲୁଛନ୍ତି। ଘଣ୍ଟ ଯେମିତି ବାଜୁଛି ମାନେ ଦେବ ବାଦ୍ୟରେ ଘଣ୍ଟ ତାଳରେ ମହାପ୍ରଭୁ ସମସ୍ତେ ନାଚୁଛନ୍ତି, ମହାପ୍ରଭୁ ବି ନିଜେ ନାଚୁଛନ୍ତି ଟାହିଆ ପିନ୍ଧିକି ବି ବହୁତ ଖୁସି ଲାଗୁଛି।
କେତୋଟି ଟାହିଆ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଥାନ୍ତି ଏବଂ କେତୋଟି ଟାହିଆ ଯୋଗେଇଥାନ୍ତି?
ଟୋଟାଲ ହେଉଛି 12 12 24ଟି ଫୁଲ, ଯେମିତି ସ୍ନାନ ପୂର୍ଣ୍ଣିମା ଆଉ ଏଠୁ ଧରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛୋଟ ବଡ଼ ମିଶି 12ଟି ଟାହିଆ ଏବଂ ସୁଦର୍ଶନ ଶୋଭାଯାତ୍ରା ହେଉଛି 12, ଏମିତି 12 12 24ଟି ଟାହିଆ ଆମେ ପ୍ରସ୍ତୁତି କରିଥାଉ।
ସବୁ ଟାହିଆର ଗୋଟେ ସ୍ୱତନ୍ତ୍ର ମାପ କିଛି ରହିଛି?
ହଁ, ନିଶ୍ଚିନ୍ତ ରହିଛି। ଯେହେତୁ ନୀଳାଦ୍ରି ବିଜେ ଏବଂ ରଥଯାତ୍ରା ହେଉଛି ବଡ଼ ଟାହିଆ, ସେ ମୟୂରୀ ପୁଚ୍ଛ ଟାହିଆ କୁହାଯାଏ, ସବୁଠୁ ବଡ଼ ଟାହିଆ, ଏବଂ ଗୁଣ୍ଡିଚା ମନ୍ଦିର ଟାହିଆ ହେଉଛି ଛୋଟ ଟାହିଆ। ଯେହେତୁ ତାଙ୍କ ଦୁଆର ଛୋଟ, ଦୁଆର ମାପ ନେଇକି ଟାହିଆ ହେଇଛି। ଯଦି ବଡ଼ ହେଇଯିବ ଭିତରେ ବାହାରିବନି, ସେଥିପାଇଁକା ସିଂହଦ୍ୱାର ବଡ଼ ଦୁଆର ବୋଲି ସେଥିପାଇଁକା ବଡ଼ ଟାହିଆ କରାଯାଇଛି, ଦୁଆର ମାପ ନେଇକି ବଡ଼ ଟାହିଆ କରାଯାଇଛି।
କେତେ ଖୁସି ଲାଗୁଛି ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁ ପୁଣି ସେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଗୋଟେ ବର୍ଷକର ଗୋଟେ ଆନନ୍ଦର କଥା। ପ୍ରତିବର୍ଷ ଏମିତି ରଥଯାତ୍ରା ହେଉଛି, ପ୍ରତିବର୍ଷ ଯେଉଁ ଆନନ୍ଦ ଲାଗୁଛି ଏଇଭଳିଆ ବହୁତ ଆନନ୍ଦ ଲାଗୁଛି। ଯେହେତୁ ଆଜି ଶେଷ ଦିନ, ଆଜି ଗୁଣ୍ଡିଚା ମନ୍ଦିର ଶେଷ ଦିନ, ଆଜି ମହାପ୍ରଭୁ ବାହୁଡ଼ା ଯାଉଛନ୍ତି ପୁଣି ଆସିକି ରଥ ଉପରେ, ପୁଣି ସିଂହଦ୍ୱାର ପାଖକୁ ପଳେଇବେ, ପୁଣି ବହୁତ ଖୁସି ଲାଗୁଛି, ଯାହା ଆହୁରି ଆନନ୍ଦ ଲାଗୁଛି।
ମନରେ ବି ଟିକେ ଦୁଃଖ ଲାଗୁଥିବ ଯେ ଗୁଣ୍ଡିଚା ମନ୍ଦିର ଆଉ କାଲିଠାରୁ ଚଳଚଞ୍ଚଳ ହେବନି, ଭକ୍ତମାନେ ଆଉ ଏଠିକି ଆସିବେନି।
ନିଶ୍ଚିନ୍ତ ନିଶ୍ଚିନ୍ତ ଦୁଃଖ ତ ଲାଗିବ। ସେଇ ସକାଶେ ମହାପ୍ରଭୁ ଚାରିଆଡ଼େ ଦେଖି ଦେଖି ହନି ହନି ଆଉଛନ୍ତି, ଆଜି ଶେଷ ଦିନ ମୋର ପଳେଇବେ ଆଜି। କିନ୍ତୁ ଆଜି ଆମର ବି ଶେଷ ଦିନ, ଆଜି ଶେଷ ଦିନ, ପୁଣି ବର୍ଷକୁ ପରେ ପୁଣି ଏ ଜାଗାକୁ ଆସିବା। ଅନେକ ଭକ୍ତ ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ, ବର୍ଷ ସାରା ବନ୍ଦ ରହୁଛି, ସେଥିପାଇଁକା ବହୁତ ଦୁଃଖ ଲାଗୁଛି। କିନ୍ତୁ ଏଇଟା ଶେଷ ଦିନ, ଯେଉଁ ଲାଷ୍ଟ ଦିନ ଏଇଟା, ପୁଣି ନିଶ୍ଚୟ ଦୁଃଖ ଲାଗିବ, ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ ପୁଣି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଟାହିଆ ପ୍ରସ୍ତୁତକାରୀ ସେବାୟତ ଆମକୁ ଯେମିତି ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ସମୟରେ ସେ ଟାହିଆ ପ୍ରସ୍ତୁତ କରିଥାନ୍ତି ଏବଂ ସେ ଟାହିଆ ଯେତେବେଳେ ମହାପ୍ରଭୁ ମସ୍ତକରେ ଶୋଭା ପାଇଥାଏ, ସାରା ବିଶ୍ୱ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ସେତେବେଳେ ଭକ୍ତମାନେ ମଧ୍ୟ ଗୋଟେ ପ୍ରକାର ଅଲଗା ଅନୁଭୂତି ମଧ୍ୟ ପାଇଥାନ୍ତି, ଯେଉଁ ଟାହିଆ ଏଇ କାରିଗରମାନେ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।